Suzuki Gixxer OBD2B BS6 new 2025 model। ଏଇଟା ରାଇଡ୍ କନେକ୍ଟ ଏଡ଼ିସନରେ ଆପଣଙ୍କୁ ମିଳିଯାଉଛି। ଆଉ ଆର କ'ଣ ଅନ୍ ରୋଡ଼ ପ୍ରାଇସ୍ ରହିଛି ଆଉ ଆପଣଙ୍କୁ ବର୍ତ୍ତମାନ କ'ଣ ସବୁ ଅପଡ଼େଟ୍ ମିଳିଯାଉଛି, କ'ଣ ସବୁ ଫିଚର୍, ଚାଲନ୍ତୁ ଦେଖିବା। ପ୍ରଥମେ ଯଦି ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବା, ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ଏଲ୍ଇଡ଼ିର ଆପଣଙ୍କୁ ମିଳିଯାଉଛି ହେଡ଼ଲାଇଟ୍ ସେଟଅପ୍ ଆଉ ଲୋ ବିମ୍, ହାଇ ବିମ୍ ସେଥିରେ, କିନ୍ତୁ ଇଣ୍ଡିକେଟର ଆପଣଙ୍କୁ ମିଳିଯାଉଛି ହାଲୋଜିନ୍ରେ। ଆଉ ଏଲ୍ଇଡ଼ିର ଆପଣଙ୍କୁ ସାଇଡ଼୍ରେ ମିଳିଯାଉଛି ଅରେଞ୍ଜ କଲର୍ ସହିତ ବ୍ଲାକ୍ କଲର୍ରେ, ଗ୍ଲସି କଲର୍ରେ ଆପଣଙ୍କୁ ଚାରିପଟେ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ପ୍ୟାନେଲ୍। ଆଉ ସସ୍ପେନ୍ସନ୍ ଆପଣଙ୍କୁ ମିଳିଯାଉଛି ଟେଲିସ୍କୋପିକ୍ ସସ୍ପେନ୍ସନ୍ରେ। ଆଉ ମଡ଼ଗାର୍ଡ଼ କଥା ଯଦି କହିବା, ମଡ଼ଗାର୍ଡ଼ ଆପଣଙ୍କୁ ମିଳିଯାଉଛି ସିଙ୍ଗିଲ୍ ମଡ଼ଗାର୍ଡ଼ରେ, ଗ୍ଲସି ବ୍ଲାକ୍ରେ। ଆଉ ଟାୟାର ସାଇଜ୍ କଥା ଯଦି କହିବା, ଟାୟାର ଆପଣଙ୍କୁ ମିଳିଯାଉଛି 100 6 ଟ୍ୟୁବଲେସ୍ ଟାୟାର, 100/70 R 17 ଇଞ୍ଚର ଆପଣଙ୍କୁ ଫ୍ରଣ୍ଟ ଟାୟାର ମିଳିଯାଉଛି। ଅଲ୍ ବ୍ଲାକ୍ ଆଲୋଇରେ ରେଡ଼୍ କଲର୍ ଆପଣଙ୍କୁ ମିଳିଯାଉଛି ଷ୍ଟ୍ରିପ୍। ଆଉ ଡିସ୍କ ବ୍ରେକିଂ ସିଷ୍ଟମ୍ କଥା ଯଦି କହିବା, ବ୍ରେକ୍ ଆପଣଙ୍କୁ ମିଳିଯାଉଛି 266 ଏମ୍ଏମ୍ର ଡିସ୍କ ବ୍ରେକ୍। ଆଉ ଡୁଆଲ୍ ପିଷ୍ଟନରେ ବାଇବ୍ରେର ଆପଣଙ୍କୁ ମିଳିଯାଉଛି କ୍ୟାଲିପର, ସିଙ୍ଗିଲ୍ ଚ୍ୟାନେଲ୍ ଏବିଏସ୍ରେ। ଆଉ ରାଇଟ୍ ସାଇଡ଼୍ର ଭ୍ୟୁ କଥା ଯଦି କହିବା, ଆପଣଙ୍କୁ ମିଳିଯାଉଛି ଅରେଞ୍ଜ ଏବଂ ସିଲଭର କଲର୍ରେ ଆପଣଙ୍କୁ ମିଳିଯାଉଛି ଫୁଲ୍ ଟ୍ୟାଙ୍କଟା ଆଉ ଗ୍ରାଫିକ୍ ସହିତ। ଆଉ ଆପଣଙ୍କୁ ଏଠି ଏସ୍ର ବ୍ୟାଜିଂ ମିଳିଯାଉଛି 3Dରେ ସିଲଭର କଲର୍ରେ। ଆଉ ଏଇଟା ଆପଣଙ୍କୁ ପୁରା ଫାଇବର ଆପଣଙ୍କୁ ମିଳିଯାଉଛି, ସିଙ୍ଗିଲ୍ ଫାଇବରରେ ପୁରା। ଆଉ ଗ୍ରାଫିକ୍ ସହିତ ଆପଣଙ୍କୁ ଗ୍ରେ କଲର୍ ଏବଂ ରେଡ଼୍ କଲର୍ ଗ୍ରାଫିକ୍ ମିଳିଯାଉଛି ସାଇଡ଼୍ରେ ଜିକ୍ସରର ବ୍ରାଣ୍ଡିଂ ସହିତ। ଆଉ ଏଠି ସାଇଡ଼୍ର ପ୍ୟାନେଲ୍ ଆପଣଙ୍କୁ ମିଳିଯାଉଛି ଗ୍ଲସି ବ୍ଲାକ୍ରେ ଆପଣଙ୍କୁ ମିଳିଯାଉଛି ସାଇଡ଼୍ରେ ଏସିପିର ବ୍ୟାଜିଂ ସହିତ। ଆଉ ରିଅର୍ ବ୍ରେକ୍ ଲିଭର ଆପଣଙ୍କୁ ବ୍ଲାକ୍ରେ ମିଳିଯାଉଛି। ଆଉ ଫୁଟରେଷ୍ଟ ଆପଣଙ୍କୁ ମିଳିଯାଉଛି ଆଲୁମିନିୟମରେ, ଉପରେ ଆପଣଙ୍କୁ ରବରରେ ମିଳିଯାଉଛି। ରିଅର୍ ଫୁଟରେଷ୍ଟ ଆପଣଙ୍କୁ ମିଳିଯାଉଛି ଆଲୁମିନିୟମରେ। ଏଇ ପୋଜିସନଟା ଆପଣଙ୍କୁ ମେଟାଲର ମିଳିଯାଉଛି ଗ୍ଲସି ବ୍ଲାକ୍ରେ। ଆଉ ସାଇଲେନ୍ସର ଆପଣଙ୍କୁ ଡୁଆଲ ସିଲଭର କଲର୍ରେ ମିଳିଯାଉଛି ରିଅରରେ। ଆଉ ପୁରା ଏଠି ବି ଆପଣଙ୍କୁ ହାଲକାର ସିଲଭର କଲର୍ରେ ମିଳିଯାଉଛି। ଆଉ ରିଅର ଟାୟାର ସାଇଜ୍ କଥା ଯଦି କହିବା, ରିଅର ଆପଣଙ୍କୁ ମିଳିଯାଉଛି 140/60 R 17 ଇଞ୍ଚର ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳିଯାଉଛି, ଅଲ୍ ବ୍ଲାକ୍ ଆଲୋଇରେ ରେଡ଼୍ କଲର୍ ଷ୍ଟ୍ରିପ୍ ସହିତ। ଆଉ ଡିସ୍କ ବ୍ରେକ୍ ସାଇଜ୍ କଥା ଯଦି କହିବା, 240 ଏମ୍ଏମ୍ର ଆପଣଙ୍କୁ ମିଳିଯାଉଛି ଡିସ୍କ ବ୍ରେକ୍ ସିଙ୍ଗିଲ୍ ଚ୍ୟାନେଲ୍ ଏବିଏସ୍ରେ। ବାଇବ୍ରେର ଆପଣଙ୍କୁ ମିଳିଯାଉଛି କ୍ୟାଲିପର। ଆଉ ରିଅରରେ ଆପଣଙ୍କୁ ଟାୟାର ହକଡ଼ ଗୋଟେ ମିଳିଯାଉଛି ମ୍ୟାଟ୍ ବ୍ଲାକ୍ରେ। ଆଉ ରିଅର ଇଣ୍ଡିକେଟର ଆପଣଙ୍କୁ ମିଳିଯାଉଛି ହାଲୋଜିନ୍ରେ। ଲେଫ୍ଟ ସାଇଡ଼୍ର ଭ୍ୟୁ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଆଉ ଟ୍ୟାଙ୍କ ଭ୍ୟୁ କଥା କହିବା, ଆପଣଙ୍କୁ ଅରେଞ୍ଜ ଏବଂ ସେମ୍ ସିଲଭର କଲର୍ରେ ମିଳିଯାଉଛି। ସାଇଡ଼୍ରେ ଆପଣଙ୍କୁ ଗ୍ଲସି ବ୍ଲାକ୍ରେ ଆପଣଙ୍କୁ ମିଳିଯାଉଛି ଫାଇବର। ଆଉ ଗିଅର ଲିଭର ଆପଣଙ୍କୁ ଏମିତି କିଛି ମିଳିଯାଉଛି 5 ସ୍ପିଡ଼ ମାନୁଆଲ୍ ଗିଅର ବକ୍ସରେ 1 ଡାଉନ୍ 4 ଅପ୍ ସହିତ। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି 155 ସିସିର, 14.41 ବିଏଚ୍ପିର ପାୱାର ସହିତ 13.8 ଏନ୍ଏମ୍ର ଟର୍କ ଆପଣଙ୍କୁ ଇଏ ପ୍ରୋଭାଇଡ଼ କରିଦେଉଛି। ରିଅର ସାଇଡ଼୍ର ଭ୍ୟୁ ଯଦି କହିବା, ଆପଣଙ୍କୁ ମେଟାଲର ଆପଣଙ୍କୁ ଶାଢ଼ୀ ଗାର୍ଡ଼ ମିଳିଯାଉଛି। ଆଉ ସସ୍ପେନ୍ସନ୍ କଥା କହିବା ଯଦି, ଆପଣଙ୍କୁ ମୋନୋସକ୍ ସସ୍ପେନ୍ସନ୍ ମିଳିଯାଉଛି ରେଡ଼୍ କଲର୍ରେ, ଆଡ଼ଜଷ୍ଟେବୁଲ୍ ସସ୍ପେନ୍ସନ୍। ଆଉ ରିଅରର ଆପଣଙ୍କୁ ଟେଲଲ୍ୟାମ୍ପ କଥା ଯଦି କହିବା, ଆପଣଙ୍କୁ ରେଡ଼୍ କଲର୍ରେ ଆପଣଙ୍କୁ ଏଲ୍ଇଡ଼ିର ଟେଲଲ୍ୟାମ୍ପ ମିଳିଯାଉଛି ରିଅରରେ। ଏଇଟା ଆପଣଙ୍କୁ ପୁରା ଫୁଲି ଫାଇବରର ମିଳିଯିବ ମ୍ୟାଟ୍ ବ୍ଲାକ୍ରେ। ଆଉ ଗ୍ରାବ୍ ହ୍ୟାଣ୍ଡେଲ୍ କଥା ଯଦି କହିବା, ଆପଣଙ୍କୁ ମିଳିଯାଉଛି ଡୁଆଲ୍ ଗ୍ରାବ୍ ହ୍ୟାଣ୍ଡେଲ୍ରେ ଅରେଞ୍ଜ କଲର୍ରେ, ଗ୍ଲସି ଅରେଞ୍ଜ କଲର୍ରେ ମିଳିଯାଉଛି। ଆପଣଙ୍କୁ ସିଟ୍ ମିଳିଯାଉଛି ସ୍ପ୍ଲିଟ୍ ସିଟ୍ରେ। ଆଉ ଟ୍ୟାଙ୍କ ଭ୍ୟୁ ଆପଣଙ୍କୁ ଏମିତି କିଛି ମିଳିଯାଉଛି, ଡୁଆଲ୍ ଟୋନ୍ରେ ଆପଣଙ୍କୁ ଟ୍ୟାଙ୍କ ଅଛି ଆଉ ଏର ସିଲଭର ଏବଂ ଅରେଞ୍ଜ କଲର୍ରେ। ଆଉ E20 ସପୋର୍ଟରେ ଆପଣଙ୍କୁ ମିଳିଯାଉଛି। ଆଉ ଟ୍ୟାଙ୍କର ଫ୍ୟୁଏଲ୍ କାପାସିଟି କଥା ଯଦି କହିବା, ଆପଣଙ୍କୁ 12 ଲିଟରର ଆପଣଙ୍କୁ ମିଳିଯାଉଛି ଫ୍ୟୁଏଲ୍ ଟ୍ୟାଙ୍କ। ଆଉ ହ୍ୟାଣ୍ଡେଲ୍ ବାର ଆପଣଙ୍କୁ ମିଳିଯାଉଛି ଏମିତି କିଛି। ପ୍ରଥମେ ଆପଣଙ୍କୁ ମିଳିଯାଉଛି ଏଠି ପାସିଂର ବଟନ୍, ଏଠି ହେଡ଼୍ ଡିପରର ବଟନ୍ ମିଳିଯାଉଛି, ଏଠି ଲେଫ୍ଟ ରାଇଟ୍ ଇଣ୍ଡିକେଟରର ବଟନ୍ ମିଳିଯାଉଛି, ଏଠି ହର୍ନ ବଟନ୍ ମିଳିଯାଉଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି engine kill switch self start button ସହିତ। ଡିସପ୍ଲେ କଥା ଯଦି କହିବା, ଆପଣଙ୍କୁ ମିଳିଯାଉଛି ଡିଜିଟାଲ ଡିସପ୍ଲେରେ। ଆଉ ଡିସପ୍ଲେରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯାଉଛି ଚେକ୍ ଇଞ୍ଜିନ୍ର ଲାଇଟ୍, ହାଇ ବିମ୍ର ଲାଇଟ୍। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ଆର୍ପିଏମ୍ର, ଆପଣଙ୍କୁ ହାଇ ଆର୍ପିଏମ୍ର ଲାଇଟ୍ ମିଳିଯାଉଛି, ନ୍ୟୁଟ୍ରାଲର ଇଣ୍ଡିକେଟର ମିଳିଯାଉଛି, ଏବିଏସ୍ର ଇଣ୍ଡିକେଟର। ଆଉ ଡିସପ୍ଲେରେ ଆପଣଙ୍କୁ ମିଳିଯାଉଛି ଉପରେ ପ୍ରଥମେ ଏଥିରେ ଆପଣଙ୍କୁ ମିଳିଯାଉଛି ଟର୍ନ ବାଇ ଟର୍ନ ନାଭିଗେସନ୍ ସହିତ ବ୍ଲୁଟୁଥ୍ କନେକ୍ଟିଭିଟି, କଲ୍, SMS alert ବି ଏଥିରେ ଆପଣ ପାଇପାରିବେ। ଉପରେ ଆପଣଙ୍କୁ ମିଳିଯାଉଛି ଏଠି ଆପଣଙ୍କୁ ମିଳିଯାଉଛି ବ୍ଲୁଟୁଥର ଆପଣଙ୍କୁ ଇଣ୍ଡିକେଟର ମିଳିଯାଉଛି। ଏଠି କଲ୍, SMS ଆପଣ ଦେଖିପାରିବେ। ଏଠି ଆପଣଙ୍କୁ ଟାଇମ୍ ମିଳିଯାଉଛି, ଏଠି ଫୁଏଲ୍ ଗେଜ୍ ମିଳିଯାଉଛି, ଏଠି ଆପଣଙ୍କୁ RPM metre ମିଳିଯାଉଛି। ତଳେ ଆପଣଙ୍କୁ ଗିଅର ଇଣ୍ଡିକେଟର ପୋଜିସନ୍ ଇଣ୍ଡିକେଟର ମିଳିଯାଉଛି। ଆଉ ଏଠି ଆପଣଙ୍କୁ ସ୍ପିଡ଼ୋମିଟର ମିଳିଯାଉଛି। ଆଉ ତଳେ ଆପଣଙ୍କୁ କିଲୋମିଟର ମିଳିଯାଉଛି, ରିଅଲ୍ ଟାଇମ୍ କିଲୋମିଟର। ଆଉ ଏଠି ଡିସପ୍ଲେକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଦୁଇଟା ବଟନ୍ ମିଳିଯାଉଛି। ଆପଣଙ୍କୁ LED ଲାଇଟ୍ରେ ମିଳିଯାଉଛି, ପୁରା ଅଲ୍ LED ସେଟଅପ୍ରେ। ରିଅରର ବି ଟେଲ୍ ଲ୍ୟାମ୍ପ ଆପଣଙ୍କୁ ମିଳିଯାଉଛି LEDର ରେଡ଼୍ କଲର୍ରେ। ଆଉ ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଜଟଣୀ ଷଣ୍ଢପୁର। ଆଉ ଏହାର ଅନରୋଡ଼ ସୋରୁମ୍ର ନାଁ ହେଉଛି ବିମଳା ଅଟୋମୋବାଇଲ୍। ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଗୁଗଲରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି, କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଆପଣ କଣ୍ଟାକ୍ଟ କରିକି ମଧ୍ୟ ଆସିକି ପହଞ୍ଚି ପାରିବେ। ଆଉ ଏହାର ଅନ୍ ରୋଡ଼ ପ୍ରାଇସ୍ କଥା ଯଦି କହିବା, ଅନ୍ ରୋଡ଼ ପ୍ରାଇସ୍ ଅଛି ଏହାର 1,53,000 ଜଟଣୀରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।